आज ही डाउनलोड करें और अपने पसंदीदा शोज का आनंद लें।
ସେଥିପାଇଁ ମୁଁ ଭାବିଥିଲି କି ଏଠୁ କୋଉଠି ଦୂରକୁ ପଳେଇଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି।
ଆଉ ଏବେ?
ଏବେ ମୋତେ କୁଆଡ଼େ ବି ଯିବାର ନାହିଁ। ତମକୁ ମୁଁ କେବେ ବି ଏକା ରହିବାକୁ ଦେବିନି।
କିନ୍ତୁ ଏଇଟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଥିଲା। ଭଗବାନ ବାରମ୍ବାର ଏମିତି ସୁଯୋଗ ଦିଅନ୍ତିନି।
କିନ୍ତୁ ସେଟାକୁ ସୁଯୋଗ ନୁହଁ, ସେଟାକୁ ଏସ୍କେପିଜମ୍ କହନ୍ତି, ମାନେ ପଳାୟନପନ୍ଥୀ ଭାବନା।
ଆରେ, ଇଏ ସବୁ କ'ଣ? ପ୍ଲିଜ୍, ହଁ, ଏସବୁ କରିକି ମୋତେ ଆହୁରି ଗିଲ୍ଟି ଫିଲ୍ କରାନ୍ତୁନି।
ମାନେ ମୁଁ ଏମିତି କ'ଣ କଲି କି? ଚା ଟିକେ କରିଦେଲି ଯେ ସେଥିରେ ତମକୁ ଗିଲ୍ଟି ଫିଲ୍ ହେଉଛି, କ'ଣ ପାଇଁ?
ବୁଝିପାରୁନାହାନ୍ତି କି? ଏଇସବୁ କାମ ଆପଣଙ୍କର ନୁହଁ, ସ୍ତ୍ରୀ ଲୋକମାନଙ୍କର।
ଆଚ୍ଛା, ମାନେ ଏବେ ଛୋଟ ଛୋଟ କାମ ବି ଜେଣ୍ଡର ଦେଖି କରିବାକୁ ପଡ଼ିବ? ହୁଁ? ମାନେ କୋଉ କାମ ମେଲ୍ କରିବେ, କୋଉ କାମ ଫିମେଲ୍ କରିବେ, ତାର ତାହେଲେ ଗୋଟେ ଚିଠା କରିବାକୁ ପଡ଼ିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଏତେ ସବୁ କଥାର ଏକ୍ସପ୍ଲେନେସନ୍ ଦେଇପାରିବିନି। ଦୟାକରି ମୋତେ ଏବେ ଟ୍ରେ ଦିଅନ୍ତୁ, ମୁଁ ନେଇକି ଯାଉଛି, ଆପଣ ଚାଲନ୍ତୁ।
ନୋ we madam, ତମ ପ୍ଲାନ୍ଟା ମୁଁ ବୁଝିଗଲି, ବୁଝିଲ? ମାନେ ଚାଟା ବନେଇଲି ମୁଁ, ପୁରା ପରିଶ୍ରମ କଲି ମୁଁ, କିନ୍ତୁ କ୍ରେଡ଼ିଟ୍ଟା ତମେ ନେବ ନାଇଁ? ଖାଲି ପ୍ଲେଟ୍ଟା ନେଇକି ସେଇଠି ଥୋଇ ଦେଇକି, ସେଇଟା ମୁଁ ହେବାକୁ ଦେବିନି। ଚାଲ, ଚା ପିଇବ, ଚାଲ ଚାଲ। ନିଅ, ଚା ନିଅ, ଟିକେ କହିଲ କେମିତି ହେଇଛି?
Not bad.
କ'ଣ କହିଲ? ଇଏ କ'ଣ ବଞ୍ଚୁ, ମାନେ ତାରିଫ କରିବାରେ ବି କଞ୍ଜୁସି ନା? ଯଦି ତମେ not bad ଜାଗାରେ ଭେରି ଗୁଡ୍ କହିଦେଇଥାନ୍ତ, ତାହେଲେ କ'ଣଟା ପ୍ରୋବ୍ଲେମ୍ ହେଇଥାନ୍ତା? ହଁ।
କ'ଣ ହେଲା? କି ମେସେଜ ଆସିଲା?
ବଞ୍ଚୁ, ତମର Public Service Commission preliminary exam date ପଳେଇ ଆସିଛି।
କାଇଁ, ଦେଖେଇଲେ ମୋତେ।
ଶୁଣ, ଏକ୍ଜାମ୍ ଡେଟ୍ ତ ଏବେ ପଳେଇ ଆସିଲା। ଏବେ ମୁଁ ତମର ଗୋଟେ ଟାଇମ୍ ଟେବୁଲ୍ କରିଦେବି, ଆଉ ମୁଁ ଯେମିତି ଟାଇମ୍ ଟେବୁଲ୍ କରିବି ତମେ ସେମିତି ହିଁ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବ, ଆଉ ତମେ କୌଣସି ବି କାମ କରିବ ନାହିଁ, ବୁଝିଲ?
ନାଇଁ, ମୋ ଟାଇମ୍ ଟେବଲ୍ ମୁଁ ନିଜେ ତିଆରି କରିବି। ଘର କାମ ସହିତ କେମିତି ପାଠପଢ଼ା ମ୍ୟାନେଜ୍ ହେଇପାରିବ ସେଇଟା ମୁଁ ଦେଖିବି।
ତମକୁ ମୁଁ ମନା କଲି ନା, ତମେ ଘର କାମ କିଛି ବି କରିବନି, ତମେ କେବଳ ପାଠ ପଢ଼ାରେ ଫୋକସ୍ କରିବ, ଆଉ ବାକି ରହିଲା ଘର କାମ, ଯାହା ବି ଘର କାମ ଅଛି ସେଇଟା ମୁଁ କରିଦେବି।
ତାମାନେ ଘର ଝାଡ଼ୁ, ପୋଛା, ରୋଷେଇ, ବାସନ ମଜା, ଏ ସବୁ ଯାକ କାମ ଆପଣ ଏକୁଟିଆ କରିବେ?
ହଁ, ମାନେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଏସବୁ କାମ ମୁଁ କରିବି, ତମେ କିନ୍ତୁ କେବଳ ପାଠ ପଢ଼ିବ। ତମେ ଗୋଟେ କାମ କର, ତମେ ପାଠ ପଢ଼ା ଏବେଠୁ ଷ୍ଟାର୍ଟ କର। ତମେ ଚାଲ, ପାଠ ପଢ଼ିବ, ଚାଲ।
ଇଏ କ'ଣ ଆପଣଙ୍କର?
ଚାଲ।
ଆରେ ଆରେ, ରୁହନ୍ତୁ, ମୁଁ ଡାକୁ ଡାକୁ ଆପଣ ପଳେଇ ଆସୁଛନ୍ତି। ବ୍ୟାଗଟା ନ ନେଇକି ଯୋଉ ଯାଉଛନ୍ତି, ଜିନିଷପତ୍ର ସବୁ କେମିତି ଆଣିବେ?
ଅଂଶୁ, ତମେ ବି ଚାଲ ନା, ମୁଁ କ'ଣ ଏକା ସପିଂ କରିବି କହିଲ? ତମେ ବି ଚାଲ ମୋ ସାଙ୍ଗରେ।
ମୁଁ ଯଦି ଆପଣଙ୍କ ସହିତ ଯିବି ତାହେଲେ ଘର କାମ ସବୁ ସାରିବ କିଏ? ଘରେ ଆହୁରି ସଫାସଫି ବହୁତ ହବାର ଅଛି।
ହଁ, ଗୋଟେ କାମ କରିବା, ଆମେ ଦି ଜଣ ଫେରିଲା ପରେ ମିଶି ଘର ସଫା କରିଦେବା। ତମେ ଚାଲ ମୋ ସାଙ୍ଗରେ, ଚାଲ।
ଏମିତି କ'ଣ ଛୋଟ ପିଲାଙ୍କ ଭଳିଆ ହଉଛନ୍ତି ଆପଣ?
ଚାଲ
ରାସ୍ତା ଉପରେ ଆମେ ଠିଆ ହେଇଛନ୍ତି, ଭୁଲି ଯାଆନ୍ତୁନି। ଏଠି ଲୋକ ଆମକୁ ଦେଖିଲେ କ'ଣ ଭାବିବେ କହିଲେ? ନୂଆ ଜାଗା ଏଟା।
ଚାଲ।
ଜିଦ୍ଦି କରନ୍ତୁନି କହିଲି, ଚୁପଚାପ ଯାଆନ୍ତୁ, ସଉଦା ନେଇକି ଆସିବେ ଆଉ ମୁଁ ଘର ସଫା କରିବି। ଯାଆନ୍ତୁ।
ଏ ପାସପୋର୍ଟଟା ତ ୟାଙ୍କର, ଏ ଲେଟର ବି ୟାଙ୍କ ନାଁରେ ହିଁ ତ ଆସିଛି। ତାମାନେ ଇଏ ନ୍ୟୁଜିଲାଣ୍ଡ ଯିବାକୁ ଚାହୁଁଛନ୍ତି।
ବଂଶୁ, ଏ ବଂଶୁ, ଆରେ ଆସ ଦେଖିଦେବ, କାଳେ କ'ଣ ଜିନିଷ ମୁଁ ମିସ୍ କରିଦେଇଥିବି। ଆରେ ତମେ କୋଉଠି ବିଜି ଅଛ? ବଞ୍ଚୁ, ତମେ ଏଇଠି ବସିଛ? ଆରେ ତମେ ସେତେବେଳେ ଡାକୁଛି, ତମକୁ ଶୁଣାଯାଉନି? କ'ଣ ହେଇଛି ତମର, କହିବ ମୋତେ?
ଆପଣ ନ୍ୟୁଜିଲାଣ୍ଡ ଯିବାକୁ ଚାହୁଁଛନ୍ତି?
ନାଇଁ, ଯିବାର ଥିଲା।
ସେ ଯାହା ବି ହଉ, ଏ କଥାଟା ମୋତେ ତ ଥରେ କହିବା ଉଚିତ ଥିଲା ନା?
ଆରେ ଯିବାର ହିଁ ନାହିଁ ତ କ'ଣ କହିଥାନ୍ତି ତମକୁ?
କିନ୍ତୁ ଯିବା ପାଇଁ ତ ଆପଣ ଭାବିଥିଲେ ନା?
ହଁ, ଭାବିଥିଲି, କାହିଁକି ନା ସେତେବେଳେ ସିଚୁଏସନ୍ ହିଁ ସେମିତି ଥିଲା। ମୋତେ ଲାଗୁଥିଲା ଯାହା ବି ପ୍ରୋବ୍ଲେମ୍ ହେଉଛି ସେସବୁ ପ୍ରୋବ୍ଲେମ୍ ମୋ ପାଇଁ ହେଉଛି। ସେଥିପାଇଁ ମୁଁ ଭାବିଥିଲି କି ଏଠୁ କେଉଁଠି ଦୂରକୁ ପଳେଇଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି।
ଆଉ ଏବେ?
ଏବେ ମୋତେ କୁଆଡ଼େ ବି ଯିବାର ନାହିଁ। ତମକୁ ମୁଁ କେବେ ବି ଏକା ରହିବାକୁ ଦେବିନି।
କିନ୍ତୁ ଏଇଟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଥିଲା। ଭଗବାନ ବାରମ୍ବାର ଏମିତି ସୁଯୋଗ ଦିଅନ୍ତିନି।
କିନ୍ତୁ ସେଟାକୁ ସୁଯୋଗ ନୁହଁ, ସେଟାକୁ ଏସ୍କେପିଜମ୍ କହନ୍ତି, ମାନେ ପଳାୟନପନ୍ଥୀ ଭାବନା। ଯେମିତି ଜଣେ ପଳାୟନପନ୍ଥୀ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ପ୍ରୋବ୍ଲେମକୁ ଫେସ୍ ନ କରି ସେଠୁ ଦୂରେଇ ଯାଏ, ମୁଁ ବି ଠିକ୍ ସେୟା ହିଁ କରୁଥିଲି। ମୋତେ ଲାଗୁଥିଲା କି ଫ୍ୟାମିଲିଠୁ ଦୂରେଇକି ପଳେଇଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯେଉଁଟାକି ଠିକ୍ ନୁହଁ।
ଏବେ ବି ତ ଆପଣ ସେଇଆ ହିଁ କରୁଛନ୍ତି, ନିଜ ଫ୍ୟାମିଲିଠୁ ଦୂରେଇକି ରହୁଛନ୍ତି, ଆଉ ମୁଁ ବି। ଏଇଟା କ'ଣ ଠିକ୍?
ହଁ, ଠିକ୍, କାହିଁକି ନା ମୁଁ ଯେଉଁଠି ରହିବି ତମକୁ ମୁଁ ମୋ ପାଖରେ ରଖିବି। କିନ୍ତୁ ମୁଁ ଜାଣିଛି ବର୍ତ୍ତମାନ ଯାହା ସିଚୁଏସନ୍, ତମେ ମାମାଙ୍କୁ ଛାଡ଼ିକି ନ୍ୟୁଜିଲାଣ୍ଡ ମୋ ସାଙ୍ଗରେ କେବେ ବି ଯାଇପାରିବନି। ଆଉ ତମ ମାମା ବି ଆମ ସହିତ ଯାଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ତମ ମାମା ତ ଏଇଠି ବି ଆସିକି ଆମ ସାଙ୍ଗରେ ରହିପାରିଲେନି। ସେଥିପାଇଁ ସେ ଆମ ସାଙ୍ଗରେ ନ୍ୟୁଜିଲାଣ୍ଡ ଯିବାର ପ୍ରଶ୍ନ ହିଁ ଉଠୁନି।